ନୂତନ ବର୍ଷ ପ୍ରଥମ ଦିନରେ ହିଁ ସରକାର ରୋଗୀମାନଙ୍କୁ ସହାୟତା ପ୍ରଦାନ ପାଇଁ 100ଟି 108 ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେଇଛନ୍ତି। ଏଥିମଧ୍ୟରୁ କଟକକୁ 5ଟି ଆମ୍ବୁଲାନ୍ସ ଗାଡ଼ିକୁ ପ୍ରଦାନ କରାଯାଇଛି। ଏହି ଆମ୍ବୁଲାନ୍ସ ସେବାକୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଶିଖରପୁର ସ୍ଥିତ କାଳିଆବୋଦାଠାରେ ଆୟୋଜିତ ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସରକାରଙ୍କ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ସେ କହିଥିଲେ। ପୂର୍ବରୁ ମଧ୍ୟ ବହୁ ସଂଖ୍ୟକ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଇଥିବା ବେଳେ କଟକ ସମେତ ବିଭିନ୍ନ ଜିଲ୍ଲାରେ ମୋଟ 100ଟି ଆମ୍ବୁଲାନ୍ସ ଗାଡ଼ି ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ଆମ୍ବୁଲାନ୍ସ ସେବା ରୋଗୀମାନଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି କୁହାଯାଇଛି। ସେହିପରି କାଳିଆବୋଦାଠାରୁ ନେତାଜୀ ଖେଳ ପଡ଼ିଆ ପର୍ଯ୍ୟନ୍ତ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ଆଲୋକୀକରଣ ପ୍ରକଳ୍ପକୁ ମଧ୍ୟ ବିଧାୟକ ଉଦ୍ଘାଟନ କରିଥିଲେ। ଏହି ରାସ୍ତା ଦେଇ ଜାତୀୟ ରାଜପଥକୁ ସଂଯୋଗ କରୁଥିବାରୁ ବହୁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଆସୁଛନ୍ତି। ତେବେ ଏହି ରାସ୍ତା ସମ୍ପ୍ରସାରିତ ହେବା ପରେ ବହୁ ସମୟ ଅନ୍ଧକାର ରହୁଥିଲା, ଯାହାଫଳରେ ଦୁର୍ଘଟଣା ସହ ଅପରାଧ ମଧ୍ୟ ଘଟୁଥିଲା। ତେଣୁ ରାସ୍ତାରେ ଆଲୋକୀକରଣ ପାଇଁ ସ୍ଥାନୀୟ ବାସିନ୍ଦାମାନେ ବହୁବାର ଦାବି କରିଆସୁଥିଲେ। ଶେଷରେ ରାସ୍ତାର ଆଲୋକୀକରଣ କରାଯାଇଛି। ଉଦ୍ଘାଟନ ସମୟରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଅଭିନନ୍ଦନ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ବିଧାୟକ ସୌଭିକ ବିଶ୍ୱାଳ। କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, 47 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ପ୍ରଳୟା ବେଉରା, ନିରଞ୍ଜନ ମହାରଣା, ଗଣେଶ ରାଉତ, ମାନବେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
କାଳିଆବୋଦା ରାସ୍ତା ଏଇଟା ଆମର। ତ ଆଜି ଏଠି ଗ୍ରୀନ୍ ଫିଲ୍ଡର ଯେଉଁ ଷ୍ଟ୍ରିଟ୍ ଲାଇଟନିଂ ପ୍ରୋଜେକ୍ଟ ଥିଲା, ଆଜି ସେଟା ମାନେ ଆଜି ଉଦ୍ଘାଟନ କରାଗଲା। ଏଇଟା 30 ଲାକ୍ସର ଥିଲା ମାନେ ପ୍ରୋଜେକ୍ଟଟା। ଆପଣ ଦେଖିପାରୁଥିବେ ଏ ରାସ୍ତାରେ ଯେହେତୁ ମାନେ ଅନ୍ଧାର ଥିଲା ଏ ରାସ୍ତାଟା, ଅଲରେଡ଼ି ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ୟା ପାଇଁ ସାଙ୍କସନ୍ କରିଦେଇଥିଲେ ପଇସା। ତ ଆଜି ଏଇଟା ଉଦ୍ଘାଟନ କରାଗଲା। ସାରା ରାଜ୍ୟରେ 100ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଆଜି ଲୋକାର୍ପିତ କରାଯାଇଛି ଏବଂ ଚୌଦ୍ୱାର କଟକ ପାଇଁ ଆଜି ଆପଣ ଦେଖିବେ, ଚୌଦ୍ୱାର କଟକ ପାଇଁ ଖାସ କରିକି 5ଟି ଆମ୍ବୁଲାନ୍ସ ଆଜି ଲୋକାର୍ପିତ କରାଗଲା। ଆପଣମାନେ ସମସ୍ତେ ସେ ଜାଗାରେ ମଧ୍ୟ ଉପସ୍ଥିତ ଥିଲେ, ଦେଖିଥିବେ। ମୁଁ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଆମର ଚୌଦ୍ୱାର କଟକ ଅଞ୍ଚଳବାସୀମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଯାହାର ଯେତେବେଳେ କିଛି ଏମର୍ଜେନ୍ସି ପଡ଼ୁଛି ସ୍ୱାସ୍ଥ୍ୟକୁ ନେଇକି, ନିଶ୍ଚିନ୍ତ ଭାବରେ ଦେଖିବେ ଏଇ ଆମ୍ବୁଲାନ୍ସ ଗୁଡ଼ିକ ସହାୟକ ହେଇପାରିବ।